ଦୁର୍ଘଟଣାରୁ ବଞ୍ଚିଗଲେ, ହସ୍ପିଟାଲରେ ମାରିଦେଲେ। ୩ ମାସ ପରେ କବରରୁ ବାହାରିଲା ରହସ୍ୟ। ପ୍ରେମିକ ପାଇଁ ସୈନିକ ସ୍ୱାମୀକୁ ହତ୍ୟା। କବର ତଳେ ୩ ମାସ ଧରି ଚାପି ହୋଇ ରହିଥିଲା ଭୟଙ୍କର ରହସ୍ୟ, ଯାହାକୁ ସମସ୍ତେ ଏକ ସାଧାରଣ ଦୁର୍ଘଟଣା ବୋଲି ଭାବୁଥିଲେ। ତାହା ପଛରେ ଲୁଚି ରହିଥିଲା ଜଣେ ପତ୍ନୀ ତାଙ୍କ ପ୍ରେମିକର କ୍ରୂର ଷଡ଼ଯନ୍ତ୍ର। ଜଣେ ପୂର୍ବତନ ସୈନିକଙ୍କ ହତ୍ୟା ପାଇଁ ରଚାଯାଇଥିଲା ଏମିତି ନକ୍ସା, ଯାହା ପୁଲିସକୁ ମଧ୍ୟ ଚକିତ କରିଛି। ଗୋଟିଏ ସେଲଫି ଭିଡିଓ ଏବଂ ୨ କୋଟି ଟଙ୍କାର ବୀମା ପଲିସି କିଭଳି ଏହି ରହସ୍ୟରୁ ପରଦା ଉଠାଇଛି, ଜାଣିବା ପାଇଁ ଶୁଣନ୍ତୁ ଏହି ଚାଞ୍ଚଲ୍ୟକର ଖବର ବିଷୟରେ। ବେଲାଗାଭି ଜିଲ୍ଲା ହୁକ୍କେରୀ ତାଲୁକର ଘୋଡ଼ଗେରି ଗାଁର ବାସିନ୍ଦା ୪୫ ବର୍ଷୀୟ ସନ୍ଦୀପ ମଞ୍ଜାରୀ ଭାରତୀୟ ସେନାରେ ଦେଶ ସେବା କରି ଅବସର ନେଇଥିଲେ। ଚଳିତ ବର୍ଷ ଏକ ମନ୍ଦିର ମେଳାରୁ ଫେରିବା ସମୟରେ ସନ୍ଦୀପଙ୍କର ସଡ଼କ ଦୁର୍ଘଟଣା ଘଟିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସେତେବେଳେ କେହି ଏହାକୁ ନେଇ ପ୍ରଶ୍ନ ଉଠାଇନଥିଲେ। ପରିବାର ଲୋକେ ମଧ୍ୟ ଏହାକୁ ଏକ ଦୁର୍ଘଟଣା ମାନି ସନ୍ଦୀପଙ୍କର ଅନ୍ତିମ ସଂସ୍କାର କରିଦେଇଥିଲେ। ସନ୍ଦୀପଙ୍କ ମୃତ୍ୟୁର କିଛିଦିନ ପରେ ତାଙ୍କ ପରିବାର ସଦସ୍ୟଙ୍କ ମନରେ ସନ୍ଦେହ ସୃଷ୍ଟି ହେଲା। ସେମାନେ ଅଭିଯୋଗ କଲେ ଯେ ସନ୍ଦୀପଙ୍କ ମୃତ୍ୟୁ ସ୍ୱାଭାବିକ ନୁହେଁ। ତାଙ୍କ ପତ୍ନୀ ସୁମା ମଞ୍ଜାରୀ ଏବଂ ତାଙ୍କ ପ୍ରେମିକ ପୁଣ୍ଡଲିକ ଡୋମ୍ବର ମିଶି ସନ୍ଦୀପଙ୍କୁ ହତ୍ୟା କରିଛନ୍ତି। ସମ୍ପର୍କୀୟଙ୍କ ଅଭିଯୋଗ ଅନୁଯାୟୀ ଦୁର୍ଘଟଣାରେ ବଞ୍ଚିଯାଇଥିବା ସନ୍ଦୀପଙ୍କୁ ହସ୍ପିଟାଲରେ ଗ୍ଲୁକୋଜ ବୋତଲ ଜରିଆରେ ବିଷ ଦିଆଯାଇଥିଲା। ଖୋଳା ହେଲା କବର, ବାହାରିଲା ଭୟଙ୍କର ସତ। ଏହି ମାମଲାରେ ସବୁଠାରୁ ବଡ଼ ମୋଡ଼ ଆସିଲା ଯେତେବେଳେ ଅଭିଯୁକ୍ତ ପୁଣ୍ଡଲିକ ଡୋମ୍ବରର ଏକ ସେଲଫି ଭିଡିଓ ସାମ୍ନାକୁ ଆସିଲା। ଏହି ଭିଡିଓରେ ସେ ଅନେକ ଚକିତ କଲା ଭଳି ଦାବି କରିଥିଲା। ପୁଣ୍ଡଲିକ କହିଥିଲା ଯେ ସୁମା ତାଙ୍କୁ ନିଜ ସ୍ୱାମୀଙ୍କର ପ୍ରାୟ ୨ କୋଟି ଟଙ୍କାର ବୀମା ପଲିସି ବିଷୟରେ କହିଥିଲେ। ବୀମା ଟଙ୍କା ମିଳିବା ପରେ ଦୁହେଁ ବିବାହ କରି ବେଲାଗାଭିରେ ଏକ ନୂଆ ଜୀବନ ଆରମ୍ଭ କରିବାକୁ ଯୋଜନା କରିଥିଲେ। ଏଭଳିକି ସନ୍ଦୀପଙ୍କୁ ମାରିବା ପାଇଁ କୀଟନାଶକ ବିଷ ଯୋଗାଡ଼ କରିବାକୁ ମଧ୍ୟ କୁହାଯାଇଥିଲା। ପରିବାର ଅଭିଯୋଗ, ସେଲଫି ଭିଡିଓକୁ ଆଧାର କରି ପୋଲିସ କୋର୍ଟଙ୍କ ଅନୁମତି ନେଇ ସନ୍ଦୀପଙ୍କ ଶବକୁ କବରରୁ ବାହାର କରିବାକୁ ନିଷ୍ପତ୍ତି ନେଲା। ବେଲାଗାଭି ସହାୟକ କମିଶନର ଶ୍ରବଣ କୁମାରଙ୍କ ଉପସ୍ଥିତିରେ ପ୍ରାୟ ୩ ମାସ ପରେ ଶବ ବାହାର କରାଯାଇ ନମୁନା ସଂଗ୍ରହ କରାଯାଇଛି। ଏହି ନମୁନାକୁ ବର୍ତ୍ତମାନ ଫରେନ୍ସିକ୍ ସାଇନ୍ସ ଲ୍ୟାବକୁ ପଠାଯାଇଛି। ବର୍ତ୍ତମାନ ପୋଲିସ ସୁମା ମଞ୍ଜାରୀ, ପୁଣ୍ଡଲିକଙ୍କୁ ପଚରାଉଚରା ଜାରି ରଖିଛି। ଜମକନମରଡି ଥାନାରେ ମାମଲା ରୁଜୁ ହୋଇଛି। ଏବେ ସମସ୍ତଙ୍କ ନଜର ଫରେନ୍ସିକ୍ ରିପୋର୍ଟ ଉପରେ। ଯଦି ରିପୋର୍ଟରେ ବିଷ ଦେବାର ପ୍ରମାଣ ମିଳେ, ତେବେ ଏହା ସ୍ପଷ୍ଟ ହୋଇଯିବ ଯେ ୨ କୋଟି ଟଙ୍କାର ବୀମା ରାଶି ପାଇଁ ଜଣେ ପତ୍ନୀ ନିଜ ସ୍ୱାମୀର ହତ୍ୟା ପାଇଁ କିଭଳି ଭୟଙ୍କର ଚକ୍ରାନ୍ତ କରିଥିଲେ। ଏହି ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। Bureau report, Kanak digital.